ଆମ ଓଡ଼ିଆମାନଙ୍କର ସବୁଠୁ ପ୍ରିୟ ମିକ୍ସ ଭେଜ୍ ତରକାରୀ, ଯେଉଁଟାକି ମନ୍ଦିରମାନଙ୍କରେ ବନେ, ଭୋଜିମାନଙ୍କରେ ବନେ, ବିନା ପିଆଜ ରସୁଣରେ। ଚାଲନ୍ତୁ, ସେ ରେସିପିଟା ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି। ବହୁତ ହି ସୁନ୍ଦର ଟେଷ୍ଟ, ପୁରା ମନ୍ଦିର ଭଳି ଲାଗିବ। ଚାଲନ୍ତୁ, ପ୍ରିପାରେସନ୍ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ଗାଜର, ଆପଣଙ୍କର ବିଟ୍, ବିନ୍ସ, ପୋଟଳ, ଛୁଇଁ ସବୁକୁ କ୍ୟୁବ୍ ଆକାରରେ କାଟି ନେଇଛି। ଦେନ୍ ଏଠି ହେଲା ଆପଣଙ୍କର କନ୍ଦମୂଳ, ଦେଶୀ ଆଳୁ, କଖାରୁ, କ୍ୟାପ୍ସିକମ୍, ବାଇଗଣ, ୟାକୁ ବି ସବୁ କ୍ୟୁବ୍ ଆକାରର ମୁଁ କାଟି ନେଇଛି। ପରିବାକୁ ଭଲରେ ଧୋଇ ନେଇଛି। ଦେନ୍ କୋବିକୁ ଟିକେ ହଳଦୀ ଲୁଣ ପାଣି ନେଇକି ଫୁଟେଇ ନେଇଥିଲି। ଦେନ୍ ଏବେ କଡ଼େଇରେ ଗୋଟେ ତେଲ ପୁରା ଗରମ ହେଇଗଲାଣି। ଆମେ କାଟି ରଖିଥିବା ସବୁ ପରିବାକୁ ସେଥିରେ ଗୋଟେ ଗୋଟେ ଥର ଆପଣ ଦେଇକି ଛାଣି ପାରନ୍ତି, କିମ୍ବା ଯଦି ଟିକେ ତେଲ ଅଧିକ ୟୁଜ୍ କରିଥିବେ, ଦେନ୍ ଆଟ୍ ଏ ଟାଇମ୍ ସବୁକୁ ଯେତିକି କ୍ୱାଣ୍ଟିଟି ସେଥିରେ ମାନେ କଡ଼େଇରେ ଜାଗା ହେଉଥିବ, ନେଇକି ଛାଣି ନେବେ ସବୁ ପରିବାକୁ ଭଲରେ। ଯଦି ଆପଣ ଛାଣିବାକୁ ଚାହୁଁନାହାନ୍ତି, ଏଠି ବି ଆପଣ ତେଲ ନେଇକି ଖାଲି ଭାଜି ପାରିବେ, କିନ୍ତୁ ଛାଣିଦେଲେ ଟିକେ ଜଲ୍ଦି ହେଇଯାଏ ବୋଲି ତା ଟେଷ୍ଟଟା ଆଉ ଟିକେ ୟୁନିକ୍ ଆସେ। ତ ମୁଁ ଏଠି ଟାଣ ପରିବା ଆଉ ନରମ ପରିବାକୁ ଅଲଗା ଅଲଗା କରି ଛାଣି ନେଲି। ପରିବା ସବୁ ଛାଣି ସାରିଲା ପରେ ସେଥିରେ ବାଦାମ ମୁଠାଟେ, ବଡ଼ି 10ରୁ 12ଟା, ସବୁକୁ ଭଲରେ ଛାଣି ନେବେ। ଲାଷ୍ଟକୁ ମୁଁ ସେଥିରେ ପନିରକୁ ଛାଣି ନେଇଥିଲି। ପନିର ହାଲକା ଟିକେ 1ରୁ 2 ମିନିଟ୍ ଛାଣି ନେଇ ଆସିଲେ କାଢ଼ି ନେବେ। ଏବେ ଦେଖନ୍ତୁ, ମସଲା ପ୍ରିପାରେସନ୍ ପାଇଁ କ'ଣ କ'ଣ ମୁଁ ୟୁଜ୍ କରିଛି। ତ ବିନା ପିଆଜ ରସୁଣର ବନଉଛି, ତ ଅଦା ଗୋଟେ ବଡ଼ ଖଣ୍ଡେ ଆପଣଙ୍କୁ ଦେଖେଇଲି, ସେ ଅଦା ଖଣ୍ଡେ, ଶୁଖିଲା ଲଙ୍କା 2ଟା, ଟମାଟୋ 3ଟା ବଡ଼ ବଡ଼ କାଟିକି ନେଇଛି। ଦେନ୍ ଆପଣଙ୍କର ଏଠି ଚାରମଗଜ ଆଉ କାଜୁ 10ଟାରୁ 12ଟାକୁ ଗରମ ପାଣିରେ ବତୁରେଇ ଦେଇଥିଲି। ସବୁକୁ ପକେଇକି ସେଥିରେ ଆପଣଙ୍କର ଲାଲ ମିର୍ଚ ପାଉଡ଼ର 1 ଚାମଚ, ହଳଦୀ ହାଫ୍ ଚାମଚ, ଜିରା ପାଉଡ଼ର 1 ଚାମଚ, ଧନିଆ ପାଉଡ଼ର 1 ଚାମଚ, ଦେନ୍ ଜିରା ହାଫ୍ ଚାମଚ ପକେଇକି ତାକୁ ମସଲାଟା ପେଶି ନେବେ। ମସଲା ତ ପୁରା ଭଲରେ ଫାଇନ୍ ପେଷ୍ଟ କରିଦେଲେ। ଏବେ ଗୋଟେ ପ୍ୟାନ୍ରେ ତେଲ 2 ଚାମଚ, ଜିରା ହାଫ୍ ଚାମଚ, ତେଜପତ୍ର ଦେଇକି ସବୁ ମସଲାକୁ ଏମିତି ଦେଇଦେବେ। ଆଉ କିଛି ପକାଇବା ଦରକାର ନାହିଁ। ମସଲାକୁ ପୁରା 10ରୁ 15 ମିନିଟ୍ ଭଲରେ କଷିବେ। ଦେଖନ୍ତୁ, ପୁରା ତେଲ ଛାଡ଼ି ଆସିଲାଣି ମସଲାରୁ। ଆପଣଙ୍କୁ ମୁଁ କଷିକି ସେଟା ବି ଦେଖେଇଦେଲି। କେତିକି କଷିଲେ ଆପଣ ଜାଣିପାରିବେ ଯେ ହଁ, ମସଲାଟା ପରଫେକ୍ଟଲି କଷି ହେଇଗଲାଣି। ସବୁ କଣରୁ ଏମିତି ତେଲ ବାହାରି ଆସିବ। ଆଉ କିଛି ବି ମସଲା ୟୁଜ୍ କରିବା ଦରକାର ନାହିଁ। ଦେନ୍ ଆମେ ଛାଣି ରଖିଥିବା ପରିବାକୁ ଏଇ ଟାଇମ୍ରେ ଏବେ ଆମେ କ'ଣ କରିବା ନା, ମସଲାରେ ସବୁ ଦେଇଦେବା। ପନିର, ପରିବା ସବୁ ଦେଇକି ଆମେ ଲୁଣ ତ ଆରମ୍ଭରୁ ବିଲକୁଲ ବି ୟୁଜ୍ କରିନୁ, ତ ଏଠି ଆପଣ 1.5 ଚାମଚ ଭଳି ଲୁଣ ଦେବେ। ଦେଇକି ମସଲା ଆଉ ପରିବାକୁ ଭଲରେ ସବୁ ମିଶେଇ ନେବେ। ଆମ ପରିବା ତ ଧରନ୍ତୁ 70% ଆମେ ଛାଣିଥିଲେ, ଯେଉଁ ସିଝି ଯାଇଥିଲା ପୁରା, ତ ତାକୁ ଆମେ ମାନେ ଫ୍ରାଏ କରିନଥିଲେ, ଟିକେ ଅଧା କଞ୍ଚା ରଖିଥିଲେ। ଏବେ କ'ଣ କରିବା ନା, ମସଲା ଆଉ ପରିବାକୁ ପୁରା 10ରୁ 12 ମିନିଟ୍ କଷି ନେବା। ମୁଁ ତାକୁ କଭର ଅପ୍ କରିଦେଇଥିଲି ତାକି ପରିବା ଆଉ ଟିକେ ସିଝିଯିବ। ଟୋଟାଲ ମୋତେ 20ରୁ 25 ମିନିଟ୍ ଲାଗିଲା ମସଲା ଆଉ ପରିବା ସିଝିବା ପାଇଁ। ଏବେ ଦେଖନ୍ତୁ, ଯେଉଁ ବାଦାମ ଆଉ ବଡ଼ି ଆମେ ଛାଣିକି ରଖିଥିଲେ, ପୁରା ତରକାରୀ ବନ୍ଦ କରିବାର 5 ମିନିଟ୍ ଆଗରୁ ତାକୁ ଦେବା। ମୋର ଏବେ ପୁରା ତରକାରୀ ମସଲା ସବୁ ସିଝିଗଲାଣି। ମୁଁ ମଝିରେ ହାଫ୍ କପ୍ ପାଣି ବି ଦେଇଥିଲି, କାରଣ ପୁରା ଡ୍ରାଏ ଯଦି ଆପଣଙ୍କୁ ଇଚ୍ଛା ଅଛି ତ ପାଣି ଆପଣ ଦେବେନି। ଯଦି ଟିକେ ଆପଣଙ୍କୁ ଗ୍ରେଭି ପସନ୍ଦ, ତ ଆପଣ ଟିକେ ପାଣି ନିହାତି ଦେବେ। ଏବେ ମୁଁ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେଲି। ଦେନ୍ ଧନିଆ ପତ୍ର ଟିକେ କାଟି ରଖିଥିଲି, ତାକୁ ଟିକେ ଉପରୁ ଗାର୍ନିସ୍ କରିଦେଲି ଆଉ ଟିକେ କସ୍ତୁରୀ ମେଥି ବି ଆଡ଼୍ କରିଦେଇଥିଲି। ଏବେ ଟୋଟାଲ ମୋର 35ରୁ 40 ମିନିଟ୍ସ ଭିତରେ ଆପଣଙ୍କର ପୁରା ମନ୍ଦିର ଷ୍ଟାଇଲର ବିନା ପିଆଜ ରସୁଣର ମିକ୍ସ ଭେଜ୍ ପ୍ରିପେୟାର ହେଇଗଲା। ଆପଣଙ୍କୁ ମୁଁ ଦେଖନ୍ତୁ ଏଠି ଦେଖାଉଛି, ବାଢ଼ିକି ଦେଖାଉଛି, କେତେ ସୁନ୍ଦର ପରିବା ଗୁଡ଼ା ସିଝିଛି, ମସଲା ପରଫେକ୍ଟ କଷି ହେଇଛି। ମାନେ ଆପଣ ଦେଖନ୍ତୁ, ପରିବା ଗୁଡ଼ା କେତେ ଗୋଟା ଗୋଟା ଅଛି। ଏମିତି ହିଁ ଆପଣ ଟ୍ରାଏ କରନ୍ତୁ, ଲଞ୍ଚରେ ହଉ, ଡିନରରେ ହଉ, କିମ୍ବା କିଛି ସଂକ୍ରାନ୍ତି ହେଲା, କିଛି ଫେଷ୍ଟିଭାଲ ହେଲା। ଏବେ ତ ସବୁ ପରିବା ଆଭେଲେବୁଲ୍ ମାର୍କେଟରେ, ତ ନିଶ୍ଚିନ୍ତ ଏଇଟା ଟ୍ରାଏ କରନ୍ତୁ। ମାନେ ଟେଷ୍ଟ ଆପଣଙ୍କୁ ମୁଁ ବତେଇ ପାରିବିନି, ଆପଣ ଦେଖିକି ଜାଣିପାରୁଥିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଫେସବୁକ୍ରେ ଦେଖୁଥିଲେ ଫଲୋଟେ ନିଶ୍ଚିନ୍ତ କରିବେ। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ବାଢ଼ିକି ଦେଖେଇଦେଲି। ଛୁଇଁ, ଆଳୁ, ଆପଣଙ୍କର ଦେଶୀ ଆଳୁ, ବିଟ୍ ସବୁ ପରଫେକ୍ଟଲି ସିଝିଛି, ମାନେ ପୁରା ଟାଣ ନାହିଁ କି ପୁରା ନରମ ନାହିଁ। ରେସିପିଟି ନିଶ୍ଚିନ୍ତ ଟ୍ରାଏ କରିବେ। ପୁଣି ଆପଣମାନଙ୍କ ସହିତ ଦେଖାହେବି ଆଉ ଗୋଟେ ସୁନ୍ଦର ରେସିପିରେ।